ସ୍ୱାମୀ ମୋତେ ଚିହ୍ନି ପାରୁନାହାନ୍ତି ମୋର ଏ ଅବସ୍ଥା ଦେଖିକି। Hi friends, good morning to all of you. ପୁରା ବର୍ଷା ହେଇଛି ରାତି ସାରା ବୋଧେ। ଚାରିଆଡ଼େ ପୁରା ଦେଖିପାରୁଥିବେ କେତେ ସଫା ସଫା ଆଉ ଗ୍ରିନରୀ ଗ୍ରିନରୀ ଦେଖାଯାଉଛି ଏଇଠି। କିନ୍ତୁ ମାନେ ମୋର ଦୁଇଟା ଟିନ୍ ଡବାଟାକୁ ମୁଁ ଯେଉଁ କରିଥିଲି, ଏଟାକୁ ବୋଉ ଆଣିକି ଏଇଠି ରଖିଥିଲେ। ବର୍ଷା ପାଗ ଯୋଗୁଁ ଏଗୁଡ଼ାକ ସବୁ ପୁରା ମାନେ କଳଙ୍କି ଖାଇଗଲା, ଯେଉଁଟା ଅବଭିୟସଲି ମୁଁ ଚାହିଁବିନି। ତ ମୁଁ ଏଠୁ ନେଇକି ପଳେଇବି ଆଉ ସେପଟେ ରଖିଦେବି। ୟା ଭିତରେ ଗଛ ତ ହେଲା ଭଳିଆ ମୋତେ ଲାଗୁନି। ଏଇଟା କେମିତି ପତ୍ରଟା ଇଏ ହେଇଗଲାଣି। ଦେଖାଯାଉ ଯାହା ବି ହେବ, ବଟ୍ ୟାକୁ ମୁଁ ନେଇଯିବି ଏଠୁ। So it's done. ମୋତେ ଲାଗେ ନା ୟା ଜାଗା କେବଳ ଏଇଠି ହିଁ ଭଲ ଲାଗେ। ଦେହ ମୋର ସେତେ କିଛି ଖାସ୍ ଭଲ ନାହିଁ, ଫିଭର ପଳେଇଛି, ବଟ୍ ମୁଣ୍ଡ ବିନ୍ଧା ହେଉଛି। I don't know କ'ଣ ପାଇଁ କେଜାଣି ଏଇ ଜାଗାରେ ମୁଣ୍ଡ ବିନ୍ଧା ହେଉଛି। ପୁରା ଏମିତି ହଲିଲେ ଝଣ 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 ଲାଗୁଛି, ମୁଣ୍ଡ ଭାରି ଭାରି ଲାଗୁଛି, ଜମା ଭଲ ଲାଗୁନି। ମୋତେ ଜଣେଇବେ ଯଦି ଆପଣଙ୍କ ପାଖରେ କିଛି ସଲ୍ୟୁସନ୍ସ ଅଛି, କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି, ମୋତେ ଜଣେଇବେ। 4-5 ଦିନ ହେଲାଣି ଗାଧୁଆ ପାଧୁଆ ପୁରା ବନ୍ଦ। ଘରେ ମୋର ପୂଜା ବି ବନ୍ଦ ହେଇଯାଇଛି। ସାର୍ ପୂଜା କରୁନାହାନ୍ତି ଆଉ ମୁଁ ବି ସକାଳୁ ଗାଧୁଆ ପାଧୁଆ କରିପାରୁନି, ଖାଇ ପିଇ ଦେଉଛି। ତ 12ଟା ବେଳେ ଗାଧେଇଲା ପରେ ପୂଜା କରିବାକୁ ଭଲ ଲାଗୁନି, ଇଚ୍ଛା ହେଉନି। ଟାଇମ୍ 7:30 ହେଇଗଲାଣି, ମୁଁ ଏବେ ବ୍ରସ୍ କରୁଛି। 7ଟାରୁ 7:30 ବସିକି ଟାଇମ୍ ପାସ୍ କରୁଥିଲି।
Look like a guy who treat me right. Boy, take a chance and let me ride. I could be the best thing in your life. Baby, let's take the drive, take the time.
ବଢ଼ିଆ ଜିନିଷ ଦେଖନ୍ତୁ, ଏଇ ଜାଗାଟା ପୁରା ଖାଲି କରିଦେଇଛି। ଏଇ ଜାଗାଟା ପୁରା ଭର୍ତ୍ତି ହେଇକି ଥିଲା, କିଛି ନା କିଛି ବସ୍ତା ଫସ୍ତା ସବୁ କିଛି ଜିନିଷ ଏଇଠି ରହୁଥିଲା। ତ ମୁଁ ଗୁଡ଼ାଏ ଜିନିଷ ଏଠୁ ହଟେଇ ଦେଇଛି। ଏଠି ଟେବୁଲ୍ ହଟେଇ ଦେଇଛି, ବସ୍ତା ହଟେଇ ଦେଇଛି। ଆଉ ମୋ ଝିଅର ଗାଡ଼ି ଏଇଠିକି ପଳେଇ ଆସିଛି ଫାଇନାଲି, ଯେଉଁଟାକି ତା ନିଜ ଜାଗା। ଗୋଟେ ହୁଏ ନା, କୁହନ୍ତି ମାନେ ଗୋଟେ ନିଜ ତରିକାରେ ବଞ୍ଚିବା। ସମସ୍ତେ ନିଜ ଘରେ ଗୋଟେ ନିଜ ସେଟିଂ, ନିଜ ତରିକାରେ ଗୋଟେ ବଞ୍ଚନ୍ତି। ତ ମୋତେ ଟିକେ ଭଲ ଲାଗେନି କି ଘରେ ଚାରିଆଡ଼େ କଂସା ବାସନ ପଡ଼ିଥିବ କି ତଳେ କିଛି ଜିନିଷ ପଡ଼ିଥିବ କି ଏଠି ଗୋଟେ ବସ୍ତା, ସେଠି ଗୋଟେ ବସ୍ତାଟେ ପଡ଼ିଥିବ। ତ ନର୍ମାଲି ମୋତେ ଭଲ ଲାଗେନି। ଯେତିକି ମୁଁ କରିପାରେ, ମୁଁ ସେଗୁଡ଼ାକୁ ସବୁ ସାଇଡ଼୍ କରିଦିଏ। ଯଦି ନ କରିପାରେ, ସେମିତି ପଡ଼ିକି ରୁହେ 10-15 ଦିନ। ପୁଣି ଯେତେବେଳେ ମୁଡ଼୍ ଟେକେ, ମୁଁ ସବୁଗୁଡ଼ାକ ପୁଣି ସାଇଡ଼୍ କରିଦିଏ। ଏମିତି ନୁହଁ କି ମୁଁ ସବୁବେଳେ ସାଇଡ଼୍ କରିଥାଏ, ବଟ୍ ୟେସ୍, ମୋତେ ଭଲ ଲାଗେନି ଜିନିଷ ଗୁଡ଼ାକ ସେମିତି। ତାପରେ କାଲି ମୁଁ କ'ଣ କଲି ନା, ପୁରା ଯେତେ ଯାତକ ମାନେ ଚାଉଳ ବସ୍ତା ଥିଲା, ଅଟା ବସ୍ତା ଥିଲା, ସବୁ କିଛି ସେଠୁ କ୍ଲିଅର୍ କଲି। ତାପରେ ମୋତେ ଟିକେ ଶାନ୍ତି ଲାଗିଲା। ମୋତେ ମୋ ଡ୍ରଇଂ ରୁମ୍ ଟିକେ ଖାଲି ରହିଲେ ହିଁ ଭଲ ଲାଗେ, ଆଉ ଜମାରୁ ବି ଭରା ଭରା ହେଇଗଲେ ଭଲ ଲାଗେନି। ତଳେ ଜିନିଷ ପଡ଼ିଲେ ତ ମୋତେ ବିଲକୁଲ ବି ଭଲ ଲାଗେନି। I believe କି ଯେଉଁ ଜିନିଷଟା ଯେଉଁ ଜାଗାରୁ ଆସିଛି, ସେଇ ଜାଗାରେ ହିଁ ରହିବା କଥା। ତ ଏଇଟା ତ ମୁଁ ଏମିତି ଚଳେ, ମୁଁ କ'ଣ କରିପାରିବି? କିନ୍ତୁ ଘରେ ଲୋକ ବଢ଼ିଗଲେ ସେ ଜିନିଷଟା ପସିବୁଲ୍ ହୁଏନି, କାରଣ ସମସ୍ତେ ନିଜ ନିଜ ତରିକାରେ ପୁଣି ବଞ୍ଚିବା ଷ୍ଟାର୍ଟ କରନ୍ତି, ରାଇଟ୍? ଆଉ କାହାକୁ ବି ଅଟକେଇବା କଥା ନୁହଁ, ସମସ୍ତଙ୍କୁ ଏନ୍ଜୟ କରିବା ପାଇଁ ଦେବା କଥା। ତ ମୁଁ ପୁଣି ସେସବୁ ଜିନିଷକୁ ପୁଣି ବାପସ ବ୍ୟାକ୍ ଆଣୁଥିଲି। ଆଉ ଗୋଟେ କଥା, ଏଇ ଜାଗାରେ ବି ଦେଖିଥିବେ ଆପଣ, ଭର୍ତ୍ତି ହେଇକି ଜିନିଷ ଥିଲା। ମୁଁ ଏଠୁ ପ୍ରାୟ ଜିନିଷ ହଟେଇ ଦେଇଛି, କିଛିଟା ଜିନିଷ ଛାଡ଼ିକି ପ୍ରାୟ ସବୁ ଜିନିଷ ହଟେଇ ଦେଇଛି। ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟା କ'ଣ? ଏଇଟା ବୋଉଙ୍କର ଫେଭରେଟ୍ ଅଣ୍ଡା ଆଣା ହେଇଥିଲା, ତ ମୁଁ ତାକୁ ସେଇଠି ରଖିଦେଇଛି, ଜମାରୁ ଫ୍ରିଜ୍ ଭିତରେ ପୂରେଇନି। କାରଣ ବୋଉ ଆମର ପୁଣି 15-20 ଦିନ ପରେ ଆସିବେ, ଆଉ ମୋର ସେ ହାଲତ ନାହିଁ କି ମୁଁ ପୁଣି ଥରେ ଫ୍ରିଜ୍ ସଫା କରିବି। ତ ସେଥିପାଇଁ ଏଇଠି ହିଁ ରଖିଦେଇଛି। ଏଇ ଜାଗାଟାକୁ ପୋଛା ମାରିଦେବି, କିନ୍ତୁ ଫ୍ରିଜ୍ରେ ଆଉ ଅଣ୍ଡା ପୂରେଇବିନି। ଗୋଟେ କପଡ଼ାର ପାହାଡ଼ ମୋ ପାଇଁ ଅପେକ୍ଷା କରିକି ଅଛି, ଯେତିକି ଶାଗ କାମ ପଡ଼ିଛି ଯେଉଁଟାକି ମୋତେ କରିବାର ଅଛି, କରିନି ମୁଁ, ତ କରିବା ଆଜି। ଆଉ ଏଠି ବି ଗୋଟେ ପାହାଡ଼ ଅଛି, ଯେଉଁଟାକୁ କି ମୋତେ ଶୁଖେଇବାର ଅଛି। ଏଇଭଳିଆ 2ଟା ବାଲ୍ଟି ଅଛି, ଯେଉଁଗୁଡ଼ାକ ମୋତେ ଏବେ ପୁରା ଏ ସବୁ ତାରରେ ଶୁଖେଇ ଦେବାର ଅଛି। ତ ବାକି ସମସ୍ତେ ଆସିକି ଡ୍ରେସ୍ ଶୁଖେଇବା ପୂର୍ବରୁ ମୋ ଡ୍ରେସ୍ କିଛି ମାତ୍ରାରେ ଶୁଖିଯାଉ, କାରଣ ଆମ ଓନର୍ ବି ତ ଛାତ ଉପରେ ହିଁ ଆସିକି ଶୁଖେଇବେ ନା, ଆଉ ତାଙ୍କ ପାଇଁ ଗୋଟେ ତାର ଛାଡ଼ିବିନି, ସବୁଆଡ଼େ ମୋର ହିଁ ଡ୍ରେସ୍ ଶୁଖୁଥିବ। ତ ଏଇଟା ଅମାନୁଷିକ କଥା, ଅମାନବିକତା କଥା, ତ ସେଥିପାଇଁ ମୁଁ ଜଲ୍ଦି ଶୁଖେଇ ଦେଉଛି। ଆଚ୍ଛା, ମୁଁ କ'ଣ କହୁଥିଲି କହିଲେ ଯେ ମଣିଷ ନିଜର ଗୋଟେ ତରିକାରେ ବଞ୍ଚେ, ରାଇଟ୍? କି ଏଇଠି ଏଇ ଜିନିଷଟା ରହିବା କଥା, ସେଇଠି ସେଇ ଜିନିଷଟା ରହିବା କଥା। ସେମିତି ନ ରହିଲେ ମଣିଷକୁ ବିରକ୍ତ ଲାଗେ।
ତ ମୋତେ ବି ସେଇଆ ଲାଗେ। କିନ୍ତୁ ଯେତେବେଳେ ମୋ ଦେହ ଖରାପ ଥାଏ ନା, ମୋତେ ସେତେବେଳେ ବେଶୀ ଦେଖାଯାଏ କି ହଁ, ଜିନିଷ ଗୁଡ଼ାକ ଜାଗାରେ ନାହିଁ ବୋଲି। ଯେତେବେଳେ ମୋ ଦେହ ଖରାପ ଥିବ, ଯେତେବେଳେ ମୁଁ କରିବା କଣ୍ଡିସନରେ ନଥିବି, ସେତେବେଳେ ମୋତେ ସବୁକିଛି ଦେଖାଯାଉଥିବ ଯେ ଏଇଠି କ'ଣ ପାଇଁ ଏଇ ଜିନିଷଟା ଅଛି, ସେଇଠି କ'ଣ ପାଇଁ ସେ ଜିନିଷଟା ଅଛି, ଆଉ ଖାଲି ବିରକ୍ତ ଲାଗୁଥିବ ସେସବୁ ଜିନିଷକୁ ଦେଖି ଦେଖିକି। ତ ଏଇଥର ବି ମୋତେ ସେମିତି ହିଁ ଫିଲ୍ ହେଉଥିଲା, କିନ୍ତୁ ମୁଁ ମୋ ନିଜକୁ ପୁରା ମାନେ କଣ୍ଟ୍ରୋଲ୍ କଲି, ବହୁତ କଣ୍ଟ୍ରୋଲ୍ କଲି। "ରିସ୍ମା, control yourself, don't do this", ଏମିତି ଷ୍ଟାଇଲ୍ର ମୁଁ ନିଜକୁ କଣ୍ଟ୍ରୋଲ୍ କଲି ଆଉ ଚିଡ଼ଚିଡ଼ାପଣରୁ ନିଜକୁ ଅଟକେଇଲି। ଆପଣମାନଙ୍କୁ ବି ସେମିତି ଲାଗେ କି? ମାନେ ଦେହ ଖରାପ ହେଲେ ଘରର ସବୁ ପଡ଼ିଥିବା କାମ ଗୁଡ଼ାକ ଆପଣଙ୍କ ଆଖିକୁ ହିଁ ଦେଖାଯାଏ କି? ମୋତେ ଜଣେଇବେ। ଡ୍ରେସ୍ ପତ୍ରରେ କ୍ଲିପ୍ ଲଗେଇବା ହେଉଛି ଆଉ ଗୋଟେ ଟାସ୍କ। ଡ୍ରେସ୍ ସଫା କର ଗୋଟେ ଟାସ୍କ, ଶୁଖାଅ ଗୋଟେ ଟାସ୍କ, ତା ସହିତ କ୍ଲିପ୍ ଲଗେଇବା ବି ହେଉଛି ଗୋଟେ ମୋ ପାଇଁ ତ ବହୁତ ବଡ଼ ଟାସ୍କ। ବେଳେବେଳେ ମୋତେ କ୍ଲିପ୍ ଲଗେଇବା ପାଇଁ ବି ଅଳସୁଆମି ଲାଗେ, ମାନେ ମୋତେ ଲାଗେ, ଆପଣଙ୍କୁ ଲାଗେ ନା ନାହିଁ କହିବେ। ଝିଅର ଡ୍ରେସ୍ ଗୁଡ଼ାକରେ ସ୍ପେସିଆଲି କ୍ଲିପ୍ ଲଗେଇଦେବା କଥା, ଆଉ କାଳେ ଉଡ଼ି ଉଡ଼ା ଯିବ ଛୋଟିଆ ଛୋଟିଆ ଡ୍ରେସ୍ ଗୁଡ଼ାକ। ଦୁଇଟା ଡ୍ରେସ୍ରେ ଗୋଟେ କ୍ଲିପ୍, ଏମିତି ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଫାଇନାଲି ରୋଷେଇ ଘରେ, ରୋଷେଇ ଘରକୁ ତ ଯେତେବେଳେ ବି ଆସିବ କାମ ଥିବ ହିଁ ଥିବ। ଯେତେବେଳେ ଆସିବ ସେତେବେଳେ କିଛି ନା କିଛି କାମ ଥିବ। ଏନିୱେଜ୍, ମୁଁ ମାମାର ଖାଇବାଟା ବନେଇ ଦେଉଛି ଆଉ ତାପରେ ଟିକେ ଧୁଆ ଧୋଇ ହେଇଯିବି ଆଉ ରେଡ଼ି ହେବି। ମୁଁ ସାର୍ଙ୍କୁ କହିଛି ଆଟ୍ ଏନି କଷ୍ଟ ଆଜି ମୋତେ ଯେମିତି ହେଲେ ବି ହସ୍ପିଟାଲ ନେଇକି ଯିବେ। ଏଇପଟେ ମୁଁ ଏବେ ବସେଇ ଦେଇଛି ମୋର ବିପି ମେଡ଼ିସିନ ସାର୍ଙ୍କର। ଝିଅର ଚୁଡ଼ା କ୍ଷୀର ରେଡ଼ି କରିଦେଇଛି। ଫ୍ରିଜ୍ରେ ଯେତିକି ଯାକ ପରିବା ଥିଲା ସବୁ କାଢ଼ି ଦେଇଛି। 4-5 ଦିନ ହେଲାଣି ରୋଷେଇବାସ ମୋ ଘରେ ହେଇନି। ମୋ ଘରର ପରିବା ସବୁ ଏଇଭଳିଆ ଅବସ୍ଥାରେ ପଡ଼ିଛି। ଦେଖିବି ଏ ଭିତରୁ ଯେତିକିଟା ବାହାରିବ ବାହାରିବ, ଆଉ ନହେଲେ ବାକି ସବୁ ମୁଁ ଫୋପାଡ଼ି ଦେବି। ପାରିଲିନି ତ ସେପଟେ ଚାଲିଛି ଏବେ ଏପିସୋଡ଼ ମହାସଂଗ୍ରାମ। ଆଉ ମୁଁ ଏବେ ନେବି ମୋର ଓଟ୍ରିଭିନ୍, ନାକ ଜାମ୍। ତ ମାମା ସୁନ୍ଦରୀ ପୁରା ରେଡ଼ି ହେଇସାରିଛି। ତା ଡ୍ରେସଟା କହିବେ କେମିତି ହେଇଛି। ଏଇଟା ବାବା ପଠେଇଛନ୍ତି। ବାବା ମାନେ ହେଉଛନ୍ତି କି ଜେଜେବାପା, ମାନେ ମୋ ଶ୍ୱଶୁର ଘର ଗାଁ ସାଇଡ଼୍ରେ କ'ଣ କରନ୍ତି ନା, ଜେଜେବାପାଙ୍କୁ ବାବା ଡାକନ୍ତି। ତ କେମିତି ଲାଗୁଛି ଜଣାଇବେ। ବାବାଙ୍କର ଚଏସ୍ ତ ସବୁଠୁ ସୁପର। ବେଡ଼ରୁମ୍ରେ ଆଣିକି ମୋର ଚପଲ ଆଦି ସବୁ ରଖିଛି। ମୁଁ କ'ଣ କହିବି, ଡଙ୍କି ବି ପକେଇଛି। ମାମା ମୁଁ ଦୁଇ ଜଣ ଯାକ ଏବେ ରେଡ଼ି ହେଇଯାଇଛୁ। ଏବେ ଆମେ ଯିବୁ ହସ୍ପିଟାଲ ଆଉ ଦେଖାଯାଉ କ'ଣ ହେଉଛି। ଯାହା ବି ଟେଷ୍ଟ ବଗେରା ହେବ, ଯାହା ବି ରିପୋର୍ଟ ଆସିବ, ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତା ପୂର୍ବରୁ ମୋତେ ଜଣାନ୍ତୁ ମାମା ସୁନ୍ଦରୀ କେମିତି ଦେଖାଯାଉଛି। ଏ ସୁନ୍ଦରୀ ସୁନ୍ଦରୀ ତାର ନୂଆ ଡ୍ରେସ୍ ପିନ୍ଧିକି ବହୁତ ଖୁସି ସିଏ। ହେଲେ ତୋର ଏ ସୁନ୍ଦରୀ ମୁହଁ ଦେଖାଯିବନି, ଆମେ ମାସ୍କ ଲଗେଇଦେବୁ। ହଁ, ମାସ୍କ ଜାଣିଛି ମାମା, ଜାଣିଛି ମାସ୍କ କୋଉଟା। ତ ଆମେ ରେଡ଼ି, ଏବେ ଯିବା ଆଉ ହସ୍ପିଟାଲ ଯାଇକି ଫେରିକି ଆସିବା। ତାପରେ ଆପଣମାନଙ୍କୁ ସବୁ କିଛି ଜଣେଇବି। ଆଉ ଏଇଠି ମୁଁ କ୍ଷୀରବାଲା ପାଇଁ ଛାଡ଼ିକି ଯାଇଛି, ତାକି ସିଏ ଆସିଲେ ଏଇଠି କ୍ଷୀର ରଖିଦେବ ବାହାରେ ବାହାରେ। ପୁଷ୍ପକ ବିମାନ ବାହାରିଗଲା। ଏବେ ଏଥିରେ ଯିବା ଆମେ, ଯିବା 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 ଆମେ, ଯିବା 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 ଆମେ। ସ୍ୱାମୀ ମୋତେ ଚିହ୍ନି ପାରୁନାହାନ୍ତି ମୋର ଏ ଅବସ୍ଥା ଦେଖିକି। ରିଜନ୍ ଥର ବି ପ୍ରବଳ ମାତ୍ରାରେ ବର୍ଷା, ଏଇଥର ବି ଆମେ ଆଉ ଥରେ ଫସିଲୁ। ଭାସିଯା ମୋର ପୁଷ୍ପକ ବିମାନ ଭାସିଯା। ସିଟ୍ ଫିଟ୍ ସବୁ ଓଦା ହେଇଯା, ଯେମିତି ଆମେ ଜମା ବସି ପାରିବୁନି। ଗେଞ୍ଜି ଦେଲେ ରେ ଭାଇ, ଏମିତି ଗେଞ୍ଜି ଦେଲେ। ଆ ଆ ଆ, ନାକଟା ଖାଲି ସୁଲସୁଲ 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 ହେଉଛି ସେତେବେଳୁ, ଜମା ଭଲ ଲାଗୁନି।
ହେଇଗଲା ବେଟା।
ଯାହା ତ ବର୍ଷାରେ ଆସିଥିଲୁ ଆସିଥିଲୁ। କୋଭିଡ଼ ଟେଷ୍ଟ କ'ଣ ଆସିବ? ନେଗେଟିଭ୍ ହିଁ ଆସିବ। ଏମିତି ଗେଞ୍ଜିଲା, 3 ଦିନ ହେଲାଣି ଯେଉଁ ଏପଟେ କିଛି ଯାଉନଥିଲା ଆସୁନଥିଲା ନା, ଏବେ ପୁରା ବଢ଼ିଆ ସେ ପୁରା ଯାଉଛି ଆସୁଛି ସବୁ, ନିଶ୍ୱାସ ପ୍ରଶ୍ୱାସ ସବୁ କିଛି ପୁରା ମାନେ ପୁରା କ୍ଲିଅର୍ ହେଇଯାଇଛି, ବାଟ ପୁରା କ୍ଲିଅର୍ ହେଇଯାଇଛି। ମାନେ ଥଣ୍ଡା ଯାହାକୁ ହେଇଛି ସେ ଆସିକି କୋଭିଡ଼ ଟେଷ୍ଟ କର, ପୁରା ନାକ ପୁରା କ୍ଲିଅର୍, ବାଟ କ୍ଲିଅର୍। ଯାଇନାହାନ୍ତି ବାପା, ଆସିବେ। କ'ଣ ହେଲା? ବାପା ଆସିବେ, ଯାଇନାହାନ୍ତି ତ ଛାଡ଼ିକି। ତ ଟାଇମ୍ ଆସିକି 12ଟା 26 ହେଇଗଲାଣି, ମାନେ 12:30 ହେଇଗଲାଣି। ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ଏ ହସ୍ପିଟାଲ, ଖାଲି ରାଉଣ୍ଡ ମାରି ଚାଲିଛୁ। ତ କୋଭିଡ଼ ଆମର ନେଗେଟିଭ୍ ହେଇଗଲା, ତ କୋଭିଡ଼ ଆମର ନେଗେଟିଭ୍ ଆସିଗଲା, ବଟ୍ ଏବେ ଆଖିର ଟେଷ୍ଟ କରିବୁ ବୋଲି ସେଥିପାଇଁ ଆସିଛୁ ଏଇଠିକି। କାରଣ ମୋ ମୁଣ୍ଡ ଯେହେତୁ ବିନ୍ଧା ହେଉଛି, ତ ଚାନ୍ସେସ୍ ବନୁଛି କି ଆଖିରେ ପ୍ରୋବ୍ଲେମ୍ ଥାଇପାରେ। ତାପରେ ଦେଖିବା, ଟାଇଫଏଡ଼୍, ମ୍ୟାଲେରିଆ ସବୁ କିଛି ଟେଷ୍ଟ କରିବୁ ଆଉ ତାପରେ ଯାଇକି ଯିବୁ। ଦେଖାଯାଉ ଆଜିର ଲଞ୍ଚ କେଉଁଠି ହେଉଛି। ମେନଲି ମୋତେ ମାମାର ଖାଇବା କଥାଟା ଟିକେ ଚିନ୍ତା ଅଛି। ପାଖି ହାଣ୍ଡିଏ ହବର ବ୍ଲଡ଼ ନେଇଗଲେ, ମୁଁ କ'ଣ କରିବି? ମୋର ସବୁ ବ୍ଲଡ଼ ନେଇଗଲେ, ହାଣ୍ଡିଏ ହବର ବ୍ଲଡ଼।
ପଛରେ ଦାୟୀ ହେଉଛନ୍ତି ଆମ ସାରେ। ବାଇକ୍ରେ ଆସିଲା ପରେ ସମସ୍ତେ ଏଇଭଳିଆ ମଞ୍ଜୁଲିକା ହେଇଯାଆନ୍ତି। ମାମାକୁ ଯିଏ ଧରିକିନି ଯିବା ଆସିବା କରିବ ବାଇକ୍ରେ, ତାର ଅଣ୍ଟା ପିଠି ବେଣ୍ଡ ହେଇଯିବ। ହେ ପ୍ରଭୁ! ଯେମିତି ବଲିଉଡ଼ରେ ହିରୋଇନ୍ ମାନେ ନଥାନ୍ତି, ବାଇକ୍ ପଛପଟେ ଠିଆ ହେଇକି ହିନ୍ଦୀ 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 କରିକିନି, ହିନ୍ଦୀ ହିନ୍ଦୀ କରିକିନି ଯାଆନ୍ତି, ମୋ ମାମା ସେଇଭଳିଆ ଯାଉଛି। ତାକୁ ମୋତେ ଧରିବାକୁ ପଡ଼ୁଛି। ସେ ଠିଆ ହେଇକି ଏମିତି ଏମିତି ହେଉଛି, ନାଚୁଛି ପୁରା ଏକଦମ। ସେ ଯେମିତି ପକ୍ଷୀମାନେ ଯେମିତି ଫଡ଼ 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 ହୁଅନ୍ତି, ସେମିତି ହେଉଛି। ସବୁଠୁ ବଢ଼ିଆ କଥା ହେଲା, ଟାଇମ୍ ହେଲାଣି 1:30। ଶୁଖେଇଥିଲି 7ଟା ବେଳେ ଡ୍ରେସ୍ ପତ୍ର, ଶୁଖିକିନି ଆଉ ଥରେ ଓଦା ହେଇଗଲା, ବର୍ଷା ହେଲା। ଆଉ ମୁଁ ହସ୍ପିଟାଲରେ। ଏଇ ହିରୋଇନଟାକୁ କୁଆଡ଼େ ନେବା କଥା ନୁହଁ, କୁଆଡ଼େ ନେବା କଥା ନୁହଁ। ୟା ପରେ ମୁଁ ତୋତେ ଆଉ କୁଆଡ଼େ ନେବିନି, ମନେ ରଖିଥା। କ'ଣ ପାଇଁ ବଦମାସ ଏତେ ହେଉଛୁ? ନାଇଁ, ଆଉ ନା ଆଉ କ'ଣ, ଆଉ ନେବିନି, ଆଉ ନେବିନି ତୋତେ ମୁଁ। ତ ରିପୋର୍ଟ କୋଭିଡ଼ ତ ନେଗେଟିଭ୍ ଆସିଲା। ଟାଇଫଏଡ଼୍ ଆଉ ମ୍ୟାଲେରିଆ ପାଇଁ ବ୍ଲଡ଼ ଦେଇକି ଆସିଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ବ୍ଲଡ଼ ପ୍ରେସର ମୁଁ ମୋ ନିଜ ଆଡ଼ୁ ଚେକ୍ କଲି, କହିଲି ମୋର ଟିକେ ପ୍ରେସର ଚେକ୍ କରିଦିଅ। ତ ବ୍ଲଡ଼ ପ୍ରେସର ମୋର ଥିଲା 108/60, ଯେଉଁଟାକି ବହୁତ ଲୋ ହେଇଯାଉଛି, ବହୁତ ଲୋ ହେଇଯାଉଛି। ତ ସେଇଟା ବି ରିଜନ୍ ହେଇପାରେ ମୁଣ୍ଡ ବିନ୍ଧାର। ଦେଖାଯାଉ କ'ଣ ହେଉଛି। ଏବେ ତ ଫିଲହାଲ ଡ୍ରେସ୍ ପତ୍ର ଚେଞ୍ଜ କରିକି ଯିବି ଆଉ ରୋଷେଇ କରିବି। କ'ଣ ନା ଆମେ 3 ଦିନ ହେଲାଣି ନା ବାହାର ଖାଦ୍ୟ ଖାଇ ଖାଇକି ପୁରା ଇରିଟେଟ୍ ହେଇଗଲିଣି ମୁଁ। ମୋତେ ଟୋଟାଲି କୌଣସି ଜିନିଷ ସ୍ୱାଦ ହିଁ ଲାଗୁନି। ତ ମାମା ପାଇଁ ଟିକେ ଭାତ, ଟିକେ ଡାଲି ଟିକେ କରିବି, ତାକୁ ଖାଇବାକୁ ଦେବି, ଚାଲିବ। ତ ମାମା ମୋର ଶୋଇପଡ଼ିଲା। ମାମାକୁ ବି ସାର୍ ଖାଇବାକୁ ଦେଲେ କ୍ଷୀର ସହିତ ଚୁଡ଼ା ଗୁଣ୍ଡ। ସାର୍ ବନେଇଲେ ଭାତ ଆଉ ଡାଲମା ବି। ମାନେ ଯେତିକି ସମୟ ଭିତରେ ମୁଁ ଡ୍ରେସ୍ ପତ୍ର ବାହାରୁ ଆଣିକି ତଳେ ରଖିଲି, ଆଉ ତାପରେ ମୁଁ ଡ୍ରେସ୍ ପତ୍ର ଚେଞ୍ଜ କଲି, ମାମାର ଡ୍ରେସ୍ ପତ୍ର ଚେଞ୍ଜ ହେଲା, ସେତିକି ଭିତରେ ସାର୍ ଆମର ଭାତ ଆଉ ଡାଲମା ବନେଇଦେଲେ। ତ ରିଜନ୍ ବିହାଇଣ୍ଡ this is କି ବାବା ଯେଉଁ ଚାଉଳ ପଠେଇଛନ୍ତି, ସେଟା ବହୁତ ହି କମ୍ ଟାଇମ୍ରେ ହେଇଯାଉଛି। ନହେଲେ ନର୍ମାଲି ଯେଉଁଟା ଯାଜପୁର ଚାଉଳରେ ଯେଉଁଥିରେ ଆମେ ରୋଷେଇ କରୁ, ସେଟା ତ ଘଣ୍ଟା ଘଣ୍ଟା ଲାଗେ ଆଟଲିଷ୍ଟ ହେବା ପାଇଁ। ତ ଏଇ ଚାଉଳ ପାଇଁ ଆକ୍ଚୁଆଲି ଜଲ୍ଦି ହେଇଯାଇଛି, ମେନ୍ କଥା ହେଉଛି ସେଇଟା। ତ ଏବେ ଟାଇଫଏଡ଼ର ରିପୋର୍ଟ ଆସିନି, ରିପୋର୍ଟ ଆସିଲେ ଜଣେଇବି। ଆଉ ଏବେ ଭାବୁଛି ଶୋଇପଡ଼ିବାଟା ହିଁ ସବୁଠୁ ବୁଦ୍ଧିମାନର କାମ ହେବ। ଖାଇନୁ ପିଇନୁ ଆମେ ଜମାରୁ, ଭୋକ ମୋତେ ଲାଗୁନି କି ସାର୍ଙ୍କୁ ବି ଲାଗୁନି, ଖାଇବା ଆଉ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ, ବ୍ଲଗ୍କୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ଟାଟା ଟାଟା, ବାଏ ବାଏ।